ଲୋକସଭାରେ ଆଗତ ହେଲା ବଜେଟ୍ 2020। 30.42 ଲକ୍ଷ କୋଟି ଟଙ୍କାର ଯୋଜନା ଅଟକଳ ପେଶ କଲେ ନିର୍ମଳା ସୀତାରମଣ। ଚାଷୀ, ଚାଷ, ଠିକା ଚାଷ, ମାର୍କେଟିଂ ଉପରେ ବଜେଟ୍ରେ ପ୍ରାଥମିକତା। ଏକ ଜିଲ୍ଲା ଏକ ଉତ୍ପାଦ ନୀତି ପାଳନ କରୁଥିବା ରାଜ୍ୟମାନଙ୍କୁ କେନ୍ଦ୍ର ଦେବ ଅଧିକ ସହାୟତା। କୃଷି ସାମଗ୍ରୀର ପରିବହନ ନିମନ୍ତେ ଚାଲିବ ସ୍ୱତନ୍ତ୍ର କୃଷକ ରେଳ। ମୁଦ୍ରା ଋଣ ସାହାଯ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ କରିବେ ଗ୍ରାମ ଭଣ୍ଡାର। ନିମ୍ନ ମଧ୍ୟମ ଆୟକାରୀ ଗୋଷ୍ଠୀ ପାଇଁ ବ୍ୟାପକ ଟିକସ ରିହାତି। ଲକ୍ଷେ ପଞ୍ଚାୟତକୁ ଯୋଡ଼ିବ ଅପ୍ଟିକାଲ ଫାଇବର ନେଟୱାର୍କ। ଗ୍ରାମ୍ୟ ବିକାଶ ପାଇଁ ବଜେଟ୍ରେ 1.23 ଲକ୍ଷ କୋଟି ଟଙ୍କାର ପ୍ରାବଧାନ। ନିଯୁକ୍ତି ସୁଯୋଗ ଏବଂ ନୂଆ ଭାରତ ଗଠନ ଦିଗରେ ବଡ଼ ପଦକ୍ଷେପ, କହିଲେ ପ୍ରଧାନମନ୍ତ୍ରୀ। ଏବଂ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ଚାଲିଛି ପ୍ରୟାସ। ମୁଖ୍ୟ ସଚିବ କଲେ ବିଭିନ୍ନ ପଦକ୍ଷେପର ସମୀକ୍ଷା।